ସମୟ ଅଛି। ତା ଭିତରେ ଆମେ ପାଖାପାଖି ଅପ୍ ଟୁ 60 ପର୍ଯ୍ୟନ୍ତ ପରସେଣ୍ଟ ମଧ୍ୟ ଯାଇପାରିଲୁ ନାହିଁ ଖର୍ଚ୍ଚରେ। ଏଇ ଯେଉଁ ବଡ଼ ବଜେଟ୍ ହେଇଛି, ତା ଭିତରେ ବଡ଼ ବଡ଼ ଦୁଇଟା ପାଞ୍ଚ ସାତଟା ବିଲ୍ଡିଂ ହେବ କନଷ୍ଟ୍ରକ୍ସନ୍, ସେ ବିଶାଳ ପ୍ରୋଜେକ୍ଟ, ସେ ବାବଦରେ ଖର୍ଚ୍ଚ ବ୍ୟୟ ବରାଦ ହେଇଛି। ୟୁନିଭର୍ସିଟି କ୍ୟାମ୍ପସ୍ ତିଆରି ହେବ, ଏସବୁ କ୍ଷେତ୍ରରେ କୋଠା ଗୁଡ଼ିଏ ନିର୍ମାଣ ହେବ, ୟୁନିଭର୍ସିଟି ତିଆରି ହେବ, ତା ପାଇଁ ଶିକ୍ଷା, ଶିକ୍ଷକ ଭିତ୍ତିଭୂମି ସେଠି କ'ଣ ହେବ, ଶିକ୍ଷକମାନଙ୍କ ନିଯୁକ୍ତି, ସେ ସବୁ ଦିଗକୁ ରାଜ୍ୟ ସରକାର ଦେଖିବେ ବୋଲି ଆମେ ଆଶା ରଖିବା। କିନ୍ତୁ ମୋଟାମୋଟି ଭାବରେ ବଜେଟ୍ ଆକାର ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବଜେଟ୍ ସାଇଜ୍ ବଡ଼ ହେଇଛି, କିନ୍ତୁ କେତେ ଦୂର ଖର୍ଚ୍ଚ ହେଉଛି ଦେଖିବାକୁ ପଡ଼ିବ। ବିଗତ ବର୍ଷର ବଜେଟ୍ର ଖର୍ଚ୍ଚ ନୈରାଶ୍ୟଜନକ ଅଛି। ଆଶା କରିବା ଏଇ ଯେଉଁ ବଜେଟ୍ କରିଛନ୍ତି, ଯାହା ବି ଜନମଙ୍ଗଳ ପାଇଁ କରିଛନ୍ତି ବୋଲି କହୁଛନ୍ତି, ହଁ, ସେଇ
ନବୀନ ବାବୁ କାଲି କଟାକ୍ଷ କରିଛନ୍ତି, କହିଛନ୍ତି ମେନୁ ଖାଲି ମେନୁରେ ରହିଯାଇଛି ବଜେଟ୍,
ରୋଷେଇ ଘର ଖାଲି। ହଁ, ରୋଷେଇ ଘର ଖାଲି, ମେନୁ ପ୍ରବଳ, ରୋଷେଇ ଘର ଖାଲି। ସେ ବିରୋଧୀ ଦଳ ହିସାବରେ ତାଙ୍କର ସମାଲୋଚନା କରିବେ, ରାଜନୈତିକ ସମାଲୋଚନା କରିବେ। କଂଗ୍ରେସ ମଧ୍ୟ ତାକୁ ଭିନ୍ନ ଭାବରେ ସମାଲୋଚନା କରିଛି। ରାଜ୍ୟ ମାନେ ରାଜ୍ୟ ସରକାରଙ୍କର ଏଇ ଯୋଜନା ଦିଗହରା ବୋଲି ତାକୁ କହିଛି, ସେ ଭିନ୍ନ କଥା। କିନ୍ତୁ ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ଜ୍ଞାପନ କରିଛନ୍ତି ଏ ଯେଉଁ ବଜେଟ୍ରେ, ଗତ ବର୍ଷ ବି କିଛି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ବଜେଟ୍ରେ, ଏଇ ଏଇ ଉଦ୍ଦେଶ୍ୟ ଖର୍ଚ୍ଚ ହେବ, ସିଏ ହେବ, ସିଏ ହେବ, ସବୁ କଥା କହିଥିଲେ। କିନ୍ତୁ ଗତ ବର୍ଷ ପେଡ଼ି ଖୋଲି ପାରିଲା ନାହିଁ, ଅଧାରୁ ଅଧିକ ପେଡ଼ିରେ ରହି।